ଗାଧୁଆ ତୁଠରେ ଲୁଗା ଖୋଲି ଗାଧଉଥିଲା ସ୍ତ୍ରୀ। ହଠାତ୍ ସେଇଠି ଗାମୁଛା ପିନ୍ଧି ପହଞ୍ଚିଗଲା ସ୍ୱାମୀ। ଆଉ ସ୍ତ୍ରୀ ସେପଟେ ସାବୁନ ଲଗାଇ ଗାଧଉଥିବା ବେଳେ ଏପଟେ ସ୍ୱାମୀ ନିଜ ସ୍ତ୍ରୀ ସହ ଯାହା କିଛି କରିଥିଲା ଆପଣ ମଧ୍ୟ ଶୁଣିଲେ। ଆଉ କେବେ ତୁଠକୁ ଗାଧେଇବାକୁ ଯିବେନି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଚଷମାବାଲା ସ୍ୱାମୀକୁ, ଯାହାର ନାଁ ହେଉଛି କୃଷ୍ଣଚନ୍ଦ୍ର। ଆଉ ଏଇ କୃଷ୍ଣଚନ୍ଦ୍ର ନିଜ ସ୍ତ୍ରୀ ସହିତ ପୋଖରୀ ତୁଠରେ ଯାହା କିଛି କରିଦେଇଛି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ସକାଳେ କୃଷ୍ଣର ସ୍ତ୍ରୀ ଅଞ୍ଜନା ପୋଖରୀକୁ ଗାଧେଇବାକୁ ଯାଇଥିଲା। ଆଉ ପୋଖରୀରେ ଅନ୍ୟ କେହି କୁଆଡ଼େ ନଥିବା ବେଳେ ସେ ପୋଖରୀରେ ଏକା ଗାଧଉଥିଲା ଅଞ୍ଜନା। କିନ୍ତୁ ଏତିକି ବେଳେ କୋଉଠି ଥିଲା କେଜାଣି, ସେ ପୋଖରୀ ହୁଡ଼ାରେ ଗାମୁଛା ପିନ୍ଧି ପହଞ୍ଚି ଯାଇଥିଲା ସ୍ୱାମୀ କୃଷ୍ଣଚନ୍ଦ୍ର। ଆଉ ଦେଖିଲା ତାର ସ୍ତ୍ରୀ ଅଞ୍ଜନା ସେଇଠି ଏକାକୀ ଗାଧଉଛି ବୋଲି। ଆଉ ଯେତେବେଳେ ଚାରିଆଡ଼େ ବୁଲି ଦେଖିଥିଲା କି ତାର ସ୍ତ୍ରୀକୁ ଛାଡ଼ିଦେଲେ ସେ ପୋଖରୀରେ ଆଉ କେହି ନାହାନ୍ତି, ସେତେବେଳେ କାହିଁକି କେଜାଣି ଆହୁରି ଭଲ ସୁଯୋଗ ମିଳିଗଲା ବୋଲି ମନେ ମନେ ଭାବି ନେଇଥିଲା ସ୍ୱାମୀ କୃଷ୍ଣ। ଆଉ ପୋଖରୀର ଯେଉଁ ତୁଠରେ ସ୍ତ୍ରୀ ସାବୁନ ଲଗାଇ ଗାଧଉଥିଲା, ସେଇଠି ଯାଇ ସ୍ତ୍ରୀର ପଛ ପଟରେ ଠିଆ ହୋଇଯାଇଥିଲା। ଏପଟେ ସ୍ତ୍ରୀ ଅଞ୍ଜନା ଆଗରୁ ସ୍ୱାମୀ ଆସିଥିବାର ଦେଖିନଥିବା ବେଳେ ହଠାତ୍ ତା ପଛପଟରେ ସ୍ୱାମୀ ଥିବାର ଦେଖି ସ୍ତ୍ରୀ ଅଞ୍ଜନା ଚମକି ପଡ଼ିଥିଲା। କାରଣ ତା ସ୍ୱାମୀ ସେତେବେଳେ ହାତରେ ଗୋଟିଏ ଟାଙ୍ଗିଆ ଧରି ଠିଆ ହୋଇଥିଲା। ଆଉ ସ୍ତ୍ରୀ କିଛି ପଚାରିବା ଆଗରୁ କୃଷ୍ଣଚନ୍ଦ୍ର ସ୍ତ୍ରୀ ସହିତ କୌଣସି କଥାକୁ ନେଇ ଝଗଡ଼ା କରିବା ଆରମ୍ଭ କରିଦେଇଥିଲା। ଆଉ ସେଇ ପୋଖରୀ ତୁଠରେ ସ୍ତ୍ରୀ ସହ ଝଗଡ଼ା କରି ଶେଷରେ ହାତରେ ଧରିଥିବା ଟାଙ୍ଗିଆରେ ସ୍ତ୍ରୀର ମୁଣ୍ଡକୁ ଚୋଟ ପକାଇ ଦେଇଥିଲା, ଯାହାଫଳରେ ସ୍ୱାମୀର ଗୋଟିଏ ଚୋଟରେ ସ୍ତ୍ରୀ ସେଇଠି ରକ୍ତ ଜୁଡୁବୁଡୁ ହୋଇ ପଡ଼ିଯାଇଥିଲା। ଦେଖୁ ଦେଖୁ ସ୍ତ୍ରୀର ରକ୍ତରେ ସାରା ପୋଖରୀର ପାଣି ଲାଲ ହୋଇଯାଇଥିଲା। ସେଇଠି ସ୍ତ୍ରୀର ଅବସ୍ଥା କେମିତି ବିଭତ୍ସ ହୋଇଛି ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଆଉ ସେଇଠି ସ୍ତ୍ରୀକୁ ମାରି କୁଆଡ଼େ ଫେରାର ହୋଇଯାଇଥିଲା କୃଷ୍ଣ। କିନ୍ତୁ ପରେ ଗାଁ ଲୋକ ଅଞ୍ଜନାଙ୍କ ଶବ ପୋଖରୀ ପାଖରେ ପଡ଼ିଥିବା ଦେଖି ପୋଲିସକୁ ଜଣାଇଥିଲେ। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଧୀନସ୍ଥ ବ୍ରହ୍ମପୁରା ଗ୍ରାମରେ ନିଜ ସ୍ତ୍ରୀକୁ ସ୍ୱାମୀ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ସୂଚନା ମିଳିଛି। ସ୍ତ୍ରୀ ଅଞ୍ଜନା ବାଗକୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା କରିଛି ସ୍ୱାମୀ କୃଷ୍ଣଚନ୍ଦ୍ର ବାଗ। ସ୍ତ୍ରୀ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ କୌଣସି କଥାକୁ ନେଇ ପାଟିତୁଣ୍ଡ କରିଥିଲା କୃଷ୍ଣ। ଆଉ ସାମାନ୍ୟ ପାଟିତୁଣ୍ଡ ପରେ ରାଗରେ ଗରଗର ହୋଇ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ଜୀବନ ନେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ କୃଷ୍ଣଚନ୍ଦ୍ର। ପାଟଣାଗଡ଼ ଥାନା ବ୍ରହ୍ମପୁରା ଗ୍ରାମରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ ଗାଧୁଆ ତୁଠରୁ ଶବ ଜବତ କରି ବ୍ୟବଚ୍ଛେଦ କରି ଅଭିଯୁକ୍ତ କୃଷ୍ଣଚନ୍ଦ୍ର ବାଗକୁ ଗିରଫ କରିଛି। ଆଉ ଏନେଇ ପୋଲିସ ଅଧିକ ତଦନ୍ତ ଚଲାଇଥିବା ମଧ୍ୟ ଜଣାପଡ଼ିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.